ମୀରା, ତମେ ଫ୍ରେଶ୍ ହେଇକି ଫଟୋ ସେସନ୍ ପାଇଁ ରେଡ଼ି ହେଇଯାଅ। ହଁ।
କ'ଣ କହିଲେ ଆପଣ? Photo session?
ହୁଁ, ଫଟୋ ସେସନ୍। ତମର କାଲି ଫାଷ୍ଟ ଆଲବମ୍ ରିଲିଜ୍ ହେବାକୁ ଯାଉଛି, ତ କଭର ଫଟୋରେ ତମର ହିଁ ଫଟୋ ରହିବ। ଆରେ, ମୁଁ ତମର କିଛି ଫଟୋ ଉଠେଇବି, ତ ସେଇ ଫଟୋରେ ଯେଉଁଟା ଭଲ ଲାଗିବ ସେଇଟା ହିଁ କଭରରେ ଦେଇଦେବା। ଫ୍ୟାନ୍ ମାନେ ବି ତ ଜାଣିବା ଦରକାର ନା, ଯେଉଁ ସୁନ୍ଦର ଭଏସ୍କୁ ସେମାନେ ଏତେ ପସନ୍ଦ କରୁଛନ୍ତି, ଯେଉଁ ଭଏସ୍ ପଛରେ ଚେହେରା ଅଛି, ସେଇ ଚେହେରାଟା କେତେ ସୁନ୍ଦର। I mean, ସେଇ ଚେହେରାଟା କାହାର। ଆରେ, ଛିଡ଼ା ହେଲ କ'ଣ ପାଇଁ? ଯାଅ, ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ। ଆରେ, ଫଟୋ ଉଠେଇ ଆଜି ହିଁ ପ୍ରିଣ୍ଟ କରିବାକୁ ପଡ଼ିବ। ଯାଅ, ଜଲ୍ଦି ରେଡ଼ି ହେଇଯାଅ।
ଆପଣଙ୍କର ମନେ ଅଛି କି ନାହିଁ, ଯେଉଁଦିନ ଆପଣ ମୋତେ ପ୍ରଥମ ଥର ଚେକ୍ ଦେଇଥିଲେ, ମୁଁ ଆପଣଙ୍କୁ କ'ଣ କହିଥିଲି? ମନେ ପଡ଼ୁନି? ଟିକେ ଭଲ କି ମନେ ପକାନ୍ତୁ। ଆପଣଙ୍କର କୌଣସି ବି ଆଲବମ୍ରେ ମୋର ଫଟୋ ରହିବନି। ଖାଲି ଆଲବମ୍ ନୁହେଁ, ହୋର୍ଡ଼ିଂ, ପୋଷ୍ଟର, କଭର, କେଉଁଥିରେ ବି ନୁହେଁ।
ହଁ, ମନେ ପଡ଼ିଲା। ଆକ୍ଚୁଆଲି ସେଇ ଟାଇମ୍ରେ କିନ୍ତୁ ମୁଁ କାରଣଟା ପଚାରି ନଥିଲି। ଏବେ ସେ କାରଣ ଜାଣିପାରେ କି?
ନା, କ୍ଷମା କରିବେ, ଆଜି ବି ମୁଁ ଆପଣଙ୍କୁ ସେ କାରଣ କହିପାରିବିନି। ରାତି ବହୁତ ହେଲାଣି, ମୋତେ ଲାଗୁଛି ମୋର ଏବେ ଶୋଇବା ଦରକାର। ଆଉ ହଁ, ରାତିରେ ଯଦି ମୁଁ ଆଦିଙ୍କ ନାଁ ନିଏ, ତାହେଲେ ଆପଣ ତାକୁ ଭୁଲ ଅର୍ଥରେ ନେବେନି ବୋଲି ମୁଁ ଆଶା କରୁଛି।
ହଁ ମୀରା, ତମେ ଯଦି ମାଇଣ୍ଡ ନ କରିବ, ମୁଁ ମୋ ନିଜ ପାଇଁ ତମର ଗୋଟେ ଫଟୋ ଉଠେଇ ପାରିବି?
ମାୟା, ମାୟା, ଉଠ ମାୟା, ମାୟା, ମାୟା।
ପ୍ଲିଜ୍ ମୋ ହାତ ଛାଡ଼ି ଯାଅନି ଆଦି। ଏଇ ଜନ୍ମରେ ବି ଯଦି କାମିନୀ ଆଉ ସିଦ୍ଧାନ୍ତଙ୍କର ପୁନର୍ମିଳନ ନ ହୁଏ, ତାହେଲେ ପର ଜନ୍ମ ପର୍ଯ୍ୟନ୍ତ ସେମାନେ ଦି ଜଣଙ୍କର ଆତ୍ମା କଷ୍ଟ ପାଇବ। ପ୍ଲିଜ୍।
ମାୟାଙ୍କର ମୁଣ୍ଡ ସତରେ ଖରାପ ହେଇଗଲାଣି। ଏଇ ପରିସ୍ଥିତିରେ ରାଜୁର ଘରକୁ ଶୀଘ୍ର ଫେରି ଆସିବା ନିହାତି ଦରକାର।
କଫି। କଥା କ'ଣ, ଆଜି ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି। ଖୁସିର କାରଣଟା କ'ଣ?
ଆକ୍ଚୁଆଲି ମୀରା, ଏବେ ଏବେ ପେପରରେ ବହୁତ ବଢ଼ିଆ ଖବରଟା ପଢ଼ିଲି। ଆମ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବହୁତ ଦିନ ପରେ ଟିଭିରେ ଗୋଟେ ବଢ଼ିଆ ସିରିଏଲଟେ ଆସୁଛି।
ଆଚ୍ଛା, ସିରିଏଲର ନାଁ କ'ଣ?
ଆରେ, ରହିଛି ରହିବି ତୋରି ପାଇଁ।
ସିଏ ବି ପୁଣି ମୋ ଫେଭରେଟ୍ ଚ୍ୟାନେଲରେ, ଜି ସାର୍ଥକରେ।
ଆଚ୍ଛା, କେବେ?
ରେ, ଆସନ୍ତା 8 ତାରିଖ ଠିକ୍ ରାତି 8ଟାରେ। ନିଶ୍ଚୟ ବହୁତ ବଢ଼ିଆ ଶୋ ହେଇଥିବ।
ଠିକ୍ କହିଛନ୍ତି ଆପଣ। ପ୍ରଭୁ ଜଗନ୍ନାଥକୁ ନେଇ ଯେତେବେଳେ ହେଇଛି, ଭଲ ତ ନିଶ୍ଚୟ ହେଇଥିବ। ସତ କହିବାକୁ ଗଲେ ମଣିଷର ସେଇ ଭଗବାନ ହିଁ ସାହାରା, ନହେଲେ କାହା ଭାଗ୍ୟରେ କ'ଣ ଅଛି କିଏ କହିପାରିବ? ହଁ, ଭୁଲିଗଲି, କ'ଣ କହୁଥିଲେ ସିରିଏଲର ନାଁଟା?
ରହିଛି ରହିବି ତୋରି ପାଇଁ।
ରହିଛି ରହିବି ତୋରି ପାଇଁ, ଦେଖିବେ ନିଶ୍ଚୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ତୁ ଏଯାଏଁ ଷ୍ଟାର୍ଟ ବି କରିନୁ, ଖାଇଦେ।
କେମିତି ଖାଇବି ହେଲେ? ଭକ୍ତିଙ୍କ ହାତ ତିଆରି ଖାଇବାର ଅଭ୍ୟାସ ଏତେ ହେଇଯାଇଛି ଯେ ମୋ ହାତକୁ ବାନ୍ଧି ଦେଇଛି, ଖାଇବାକୁ ମନ ହଉନି। ପେଟର ଭୋକ ତ ମେଣ୍ଟିଯିବ, ହେଲେ ମନକୁ କେମିତି ଶାନ୍ତ କରେଇବି? କେଜାଣେ ଭକ୍ତି କୁଆଡ଼େ ଚାଲିଗଲେ, ମୋ ପାଖକୁ ଫେରୁନାହାନ୍ତି କ'ଣ ପାଇଁ?
ରିଲାକ୍ସ ଭାଇ, ପ୍ଲିଜ୍ ଖାଇଦେ।
ହଁ ବେଟା, ନ ଖାଇଲେ ଦେହ ଖରାପ ହବ। କେତେ ଦିନ ଏମିତି ନ ଖାଇ ନ ପିଇ ରହିବ?
ଯେ ପର୍ଯ୍ୟନ୍ତ ଭକ୍ତି ଫେରି ନାହାନ୍ତି।
ସାର୍,
ହରି, କ'ଣ ହେଲା?
ଏଇଟା ଆଦିବାବୁଙ୍କର।
କ'ଣ ଇଏ?
କହିପାରିବିନି, ଆମ ଗେଟ୍ ପାଖେ କିଏ ରଖିଦେଇ ଯାଇଥିଲା।
ଓକେ, ତମେ ଯାଅ।
ଆଜ୍ଞା।
ଏଥିରେ ତ କିଏ କ'ଣ ପଠେଇଛି, କିନ୍ତୁ କାହା ନାଁ କ'ଣ ପାଇଁ ଲେଖା ହେଇନି?
ଆରେ ଭାଇ, ଟିକେ ଖୋଲିକି ଦେଖ।
ୟା ଭିତରେ ତ ସିଡି ଅଛି। କି ସିଡି ଆଉ କିଏ ପଠେଇଛି? ଭକ୍ତି?
ଦେଖ, ଦେଖ ମୋ ଭକ୍ତି, ମୋ ଭକ୍ତି। ଏଲି, ଏଲି, ଦେଖ, ଦେଖ ତୋ ଭକ୍ତି ଭାଉଜ। ମୁଁ କହୁଥିଲି ନା, ମୁଁ ସମସ୍ତଙ୍କୁ କହୁଥିଲି ନା ଭକ୍ତି ଅଛନ୍ତି, ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ଏଇ ଦେଖ, ସମସ୍ତେ ଦେଖ, ସମସ୍ତେ ଦେଖ ମୋ ଭକ୍ତିକୁ, ସମସ୍ତେ ଦେଖ।
ଏସବୁ କ'ଣ? ଏସବୁ କ'ଣ? ମୁଁ ମନା କଲା ପରେ ବି ଆପଣ ଧୋକା ଦେଇଛନ୍ତି। ଆପଣ ମତେ ବହୁତ ବଡ଼ ଧୋକା ଦେଇଛନ୍ତି ଆପଣ ମତେ। କଣ ପାଇଁ ଆପଣ ଏମିତି କଲେ କୁହନ୍ତୁ? ଜବାବ ଦିଅନ୍ତୁ ମତେ।
ମୀରା, ମୀରା,
ବାସ୍ ବାସ୍, ଆଉ ନୁହେଁ। ମୁଁ ଏବେ ଏଇ ମୁହୂର୍ତ୍ତରୁ ହିଁ ଆପଣଙ୍କ ସହିତ କରିଥିବା କଣ୍ଟ୍ରାକ୍ଟ ମୁଁ ସବୁ କ୍ୟାନସେଲ କରୁଛି। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବି ଗୀତ ଗାଇବିନି, ଗୋଟେ ବି ନୁହେଁ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ବୁଝିପାରୁନି। ମୁଁ ଏବେ ଆପଣ ମୋ ଲାଇଫକୁ, ମୁଁ ଏଇଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି।
ମୀରା ଟିକେ ଶୁଣ। ମୀରା, ମୀରା ଶୁଣ। ମୀରା, ମୀରା ମୋ କଥା ଶୁଣ। ମୀରା, ମୀରା ଟିକେ ଶୁଣ ତ ମୋ କଥା। ମୀରା, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ମୀରା, ମୀରା ପ୍ଲିଜ ବୁଝ। ମୀରା, ମୀରା ଶୁଣ। ଆରେ ମୀରା, ମୀରା ମୋ କଥା ଶୁଣ। ମୀରା, ମୀରା, ମୀରା ଶୁଣ ତ। ମୀରା ପ୍ଲିଜ, ମୀରା ରୁହ। ମୀରା, ମୀରା ରୁହ ପ୍ଲିଜ। ମୀରା ସରି ତ କହିଲ ନା।
ଆପଣଙ୍କର ଏ ସରି ମୋ ପ୍ରୋବ୍ଲେମ ସଲ୍ଭ କରିଦେଇ ପାରିବନି। ଛାଡ଼ନ୍ତୁ ମୋ ରାସ୍ତା, ଯିବାକୁ ଦିଅନ୍ତୁ ମତେ।
ପ୍ଲିଜ ମୀରା, ମୀରା ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କରିଛି କିଛି ଜାଣି ଜାଣି କରିନି। ଯେଉଁମାନେ ଏଇ ମ୍ୟୁଜିକ୍ ଆଲବମରେ ପଇସା ଇନଭେଷ୍ଟ କରିଛନ୍ତି, ସେଇମାନେ କହିଲେ ଯେ ବିନା ସିଙ୍ଗରର କଭର ଫଟୋରେ ମ୍ୟୁଜିକ୍ ଆଲବମ ରିଲିଜ ହେଇପାରିବନି। ତ ମୁଁ ବାଧ୍ୟ ହେଲି। ମୀରା, ମୀରା ମୋ କଥା ଟିକେ ବୁଝ। ଏନିୱେଜ୍, ଏବେ ବି ମୋ ପାଖରେ ଏଇ ସମସ୍ୟାର ସମାଧାନ ଅଛି। ଏ ସିଡି ଏବେ ବି ମାର୍କେଟକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏନି, ସୋ that ମୁଁ ଅଟକେଇ ଦେଉଛି, ତାହେଲେ ତମ ବିଷୟରେ କେହି କିଛି ବି ଜାଣିପାରିବେନି।
ଯିଏ ଜାଣିବା ଉଚିତ ନୁହେଁ ସିଏ ତ ଜାଣି ସାରିଲେଣି।
କ'ଣ କହୁଛ ତମେ?
ମୁଁ ଭାବିଲି ମୋ ଫାର୍ଷ୍ଟ ଆଲବମର ସିଡି ମୋ ଘର ଲୋକମାନଙ୍କ ପାଖରେ ପହଞ୍ଚୁ, ସେଇ ମାଧ୍ୟମରେ ମୋ ଘର ଲୋକମାନଙ୍କ ପାଖରୁ ମୁଁ ଟିକେ ଆଶୀର୍ବାଦ ପାଇଯିବି। ସେଇଥିପାଇଁ ଡିଷ୍ଟ୍ରିବ୍ୟୁଟରକୁ କହି ଗୋଟେ ସିଡି ମୋ ଘର ଲୋକଙ୍କ ପାଖକୁ ଅଲରେଡ଼ି ପଠେଇ ସାରିଛି ମୁଁ। କିନ୍ତୁ ମୁଁ ଜାଣିନଥିଲି ସେ ସିଡି କଭରରେ ଆପଣ ମୋ ଫଟୋ।
ଜାଣିଛି ମୋ ଆଦି ମୋତେ ଖୋଜି ଖୋଜି ଏ ଜାଗାରେ ଆସି ନିଶ୍ଚୟ ପହଞ୍ଚିଯିବେ।
ଏ ଦେଖ ଦେଖ, ସେ ମ୍ୟୁଜିକ୍ କମ୍ପାନୀର ଅଫିସିଆଲ ଆଡ୍ରେସ୍। ଏଲି, ଏଲି ଦେଖ, ଅଭି, ଅଭି ଖୁଡ଼ି, ଅଭି, ମୁଁ ଏ ଆଡ୍ରେସ୍କୁ ଯିବି ଆଣ୍ଡ ଆଇମ୍ ସିଓର ସେମାନଙ୍କ ପାଖେ ପହଞ୍ଚିଗଲା ପରେ ଭକ୍ତି ମୋତେ ନିଶ୍ଚୟ ମିଳିଯିବେ। ସେମାନେ ମୋତେ ଭକ୍ତିଙ୍କ ବିଷୟରେ ନିଶ୍ଚୟ ସବୁକିଛି କହିଦେବେ।
କିନ୍ତୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଭକ୍ତି ଭାଉଜ ନିଜ ନାଁ ଚେଞ୍ଜ କରି ମୀରା କ'ଣ ପାଇଁ ରଖିଛନ୍ତି? ସେ କ'ଣ ଏ ଘରକୁ ଫେରିବାକୁ ଚାହୁଁନାହାନ୍ତି? ସେଥିପାଇଁ ସେ ତାଙ୍କ ନାଁ ଲୁଚେଇଛନ୍ତି?
କେମିତି କଥା କହୁଛୁ ତୁ ଏଲି? ଭକ୍ତି ତାଙ୍କ ଆଦି ପାଖକୁ ଫେରିବା ପାଇଁ ଚାହୁଁନାହାନ୍ତି, ଏଇଟା କେମିତି ସମ୍ଭବ? ଅନ୍ୟ କିଛି କଥା ହେଇଥାଇପାରେ।
ଏସବୁ ବିଷୟରେ ଆମେ ପରେ କଥା ହେବା, ଆଗ ଭକ୍ତିକୁ ଆଣିବା ନିହାତି ଦରକାର।
ହଁ ଭାଇ, ଛାୟା ଠିକ କଥା କହୁଛନ୍ତି। ଆମେ ଲେଟ୍ କରିବା ଆଦୌ ଉଚିତ ନୁହଁ। ଆଉ ଆମେ ଯେତେ ଲେଟ୍ କରିବା, ଭକ୍ତି ଭାଉଜଙ୍କୁ ଖୋଜି ପାଇବାର ଆଶା ଆମର କମି କମିଯିବ। ଏ ସୁଯୋଗକୁ ଆମର ହାତ ଛଡ଼ା କରିବା ମୋଟେ ଠିକ ହବନି।
ହଁ ଆଦି ବେଟା, ତମେମାନେ ଏଇ ସାଙ୍ଗେ ସାଙ୍ଗେ ଏଇ ଆଡ୍ରେସରେ ଯାଇ ପହଞ୍ଚିଯାଅ।
ଚାଲ ଭାଇ, ଶୀଘ୍ର ଚାଲ। ଚାଲ।
କୁଆଡ଼େ ଯାଉଛ?
ମୁଁ କହୁଛି, ସେମାନେ ଆମ ଘରର ଲକ୍ଷ୍ମୀକୁ ଫେରେଇ ଆଣିବାକୁ ଯାଉଛନ୍ତି।
ଲକ୍ଷ୍ମୀ? ଏ ଘରର ଲକ୍ଷ୍ମୀ ପୁଣି କିଏ?
ଭକ୍ତି।
ଭକ୍ତିର ଖବର ମିଳିସାରିଛି ମାୟା, ଭକ୍ତି ଏକଦମ ଠିକ ଅଛି।
ଭାଇ, ତମମାନେ ଆଉ ଲେଟ୍ କରନି, ଶୀଘ୍ର ଯାଅ।
ରହ, ଭକ୍ତି ଏ ଘରକୁ ଆସିବନି। ମୁଁ ତାକୁ ଏ ଘରକୁ ଆସିବା ପାଇଁ କେବେ ବି ଦେବିନି।
ଭକ୍ତି ଆସିବେ, ନିଶ୍ଚୟ ଆସିବେ। ଆପଣ କିଏ ତାଙ୍କୁ ଅଟକେଇବା ପାଇଁ?
ଇଏ ହେଉଛନ୍ତି ଏ ଘରର ମାଲିକାଣୀ, ଆଉ ଏ ଘର ହେଉଛି ତାଙ୍କର। ସିଏ ଯାହା ଚାହିଁବେ ସେଇଆ ହବ।
Shut up. ମୁଁ କାହା କଥା ଶୁଣିବିନି, କିଛି ବି ମାନିବିନି। ତମର ଯାହା ଇଚ୍ଛା ହେଉଛି ତମେ କର, କିନ୍ତୁ ମୁଁ ଭକ୍ତିକୁ ଏଇ ଘରକୁ ଆଣିକି ରହିବି।
ଭାଇ, ଏ ମ୍ୟାଟରରେ ମୁଁ ତୋ ସାଙ୍ଗରେ ଅଛି।
ଆଉ କିଛି ଲାଭ ନାହିଁ ଆଦର୍ଶ ବାବୁ, ବହୁତ ଡେରି ହେଇଗଲାଣି। ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମୁଁ ଜାଣିଛି ଆଦି ସେ ସିଡି ପାଇବା ପରେ ମୋତେ ଖୋଜି ଖୋଜି ଆମ ପାଖରେ ଆସି ପହଞ୍ଚିଯିବେ।
ମତେ ଟିକେ ଭାବିବାକୁ ଦିଅ ମୀରା, କିଛି ନା କିଛି ଗୋଟେ ରାସ୍ତା ତ ନିଶ୍ଚୟ ମିଳିଯିବ।
ରାସ୍ତା ଖୋଜୁଛନ୍ତି ଆପଣ, ଆମ ପାଖରେ ସେତେ ସମୟ କାହିଁ? ମୁଁ ଭଲ ଭାବରେ ଜାଣିଛି ମତେ ଖୋଜିବା ପାଇଁ ଆଦି ଅଲରେଡି ଘରୁ ବାହାରି ସାରିବେଣି।
ମୀରା, ପ୍ଲିଜ ମତେ କହିବ ଆମେ ଯିବା କୁଆଡ଼େ?
ଜାଣିନି, ଯୁଆଡ଼େ ଇଚ୍ଛା ନେଇଯାଆନ୍ତୁ, ଏମିତି ଗୋଟେ ଜାଗାକୁ ନେଇଯାଆନ୍ତୁ ଯୋଉଠି ମତେ କେହି ବି ଚିହ୍ନି ନଥିବେ, ଜାଣି ବି ନଥିବେ, ଯେ ମତେ ଖୋଜିଲେ ବି ମତେ କେହି ପାଇବେନି।